ଏଥର ଥାର୍ଡ ଡିଗ୍ରୀରେ ପଦ୍ମଶ୍ରୀ ଦିଲୀପ ତିର୍କୀ।
ନମସ୍କାର, ଥାର୍ଡ ଡିଗ୍ରୀକୁ ସ୍ୱାଗତ। ଆମ ସାଙ୍ଗରେ ଅଛନ୍ତି ପଦ୍ମଶ୍ରୀ ଦିଲୀପ ତିର୍କୀ, ଯିଏକି ଏକ୍ସ MP ରହିସାରିଛନ୍ତି ଏବଂ ଅଲିମ୍ପିଆନ୍ ମଧ୍ୟ। ଏବେ ସେ OTDCର ଚେୟାରମ୍ୟାନ୍ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଏତେ ବଡ଼ ୱାର୍ଲଡ କପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ, ଆପଣଙ୍କର ସ୍ୱପ୍ନ ଥିଲା। ଆପଣ ବୋଧହୁଏ ବହୁତ ଦିନ ତଳେ ଥରେ କଥାବାର୍ତ୍ତା ହେଉଥିଲେ ଆମରି ସାଙ୍ଗରେ, ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟଙ୍କ ସାଙ୍ଗରେ, ଏଠି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହୁଅନ୍ତା। ବୋଧହୁଏ ଭାବିନଥିଲେ ବିଶ୍ୱକପ୍, କିନ୍ତୁ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହେବ ଯେଉଁଠିକି ସାରା ବିଶ୍ୱ ଆକୁ ଦେଖିବ।
ଦିନେ ଥିଲା ଆମେ ସମସ୍ତେ ଭାବୁଥିଲୁ କି ହକି ଓଡ଼ିଶାରେ କ୍ରେଜ୍ଟା ଆସୁ, ହକି ପ୍ରତି ଲୋକଙ୍କର ଚାହିଦା ବଢ଼ୁ, ହକି ପ୍ରତି ଲୋକଙ୍କର ଇଣ୍ଟରେଷ୍ଟଟା ବଢ଼ୁ, ହକି ଖେଳନ୍ତୁ ଲୋକ। କି ଯେଉଁଭଳି ଭାବରେ ଏଠି ହକି ପାଇଁ ଲୋକେ ପାଗଳ ଅଛନ୍ତି, ହକି ପାଇଁ କ୍ରେଜ୍ ଅଛନ୍ତି ସମସ୍ତେ, ହକି ପ୍ଲେୟାରଠୁ ନେଇକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ସ୍ପୋର୍ଟସ ଡିପାର୍ଟମେଣ୍ଟ କଥା କୁହନ୍ତୁ ୟା ପଲିଟିସିଆନ୍ କଥା କୁହନ୍ତୁ ୟା ବ୍ୟୁରୋକ୍ରାଟ୍ସ କଥା କୁହନ୍ତୁ, ସମସ୍ତେ ଏଭଳିଆ ଏନଭାୟରମେଣ୍ଟ ସମସ୍ତେ ଯେଭଳି ଇନଭଲ୍ଭ
କୋଉଠି
ତାହେଲେ ଆମେ କହିବା କି ଦିଲୀପଙ୍କର ହାର୍ଟ ବିଟ୍ସ ଫର୍ ହକି।
ଅଛନ୍ତି କେଉଁଠି ନାହାନ୍ତି। ନିଶ୍ଚୟ ନିଶ୍ଚୟ। ମୋ ତ
ତ କେଉଁଠି ନା କେଉଁଠି ଦିଲୀପ ତିର୍କୀଙ୍କର ଅବଦାନ ଏହା ପଛରେ ବହୁତ ରହିଛି କି ବିଶ୍ୱକପ୍ ହକି ଯେତେବେଳେ ଓଡ଼ିଶାରେ ଆୟୋଜନ ହୋଇଛି?
ଦେଖନ୍ତୁ, ଆଜି ଯଦି ଏଠି ହକିର କ୍ରେଜ୍ ହେଇଛି, ପପୁଲାର ହେଇଛି, ସମସ୍ତଙ୍କର ଅବଦାନ ରହିଛି।
ଓକେ।
ଆଜି ସରକାରଙ୍କ ତ ବହୁତ ଗୁଡ଼ାଏ ଅବଦାନ ରହିଛି ହକିକୁ ବର୍ତ୍ତମାନ ଆଗକୁ ନେବା ପାଇଁ, ସ୍ପୋର୍ଟସକୁ ଆଗକୁ ନେବା ପାଇଁ। ଏବଂ ମୁଁ ସଦାବେଳେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟଙ୍କର ମୁଁ ସଦାବେଳେ ଆଭାରୀ ହେଇକି ଅଛି କି ଯେଭଳି ଭାବରେ ବର୍ତ୍ତମାନ ଚିନ୍ତା କରୁଛନ୍ତି କି ସ୍ପୋର୍ଟସକୁ ଆଗକୁ ନେଇଯିବା, ସ୍ପେଶାଲି ହକିକୁ ଗୋଟେ ଏକ ଉଚ୍ଚ ସ୍ତରରେ ପହଞ୍ଚେଇବା, ସେଟା ଆମେ ଦେଖିପାରୁଛୁ।
ହୁଁ ହୁଁ ଓକେ।
ଏବଂ ଆମେ ଏତିକି କରିଛୁ ଆମ ଜୀବନରେ କି ଆମେ ଜଷ୍ଟ ଗୋଟେ ହକି ଖେଳିଛୁ ଏବଂ ସୁନ୍ଦରଗଡ଼ରୁ, ଓଡ଼ିଶାରୁ ଭାରତ ପାଇଁ ଖେଳିବାକୁ ସୁଯୋଗ ପାଇଲୁ।
ହୁଁ।
ଏବଂ ମୁଁ ଭାବୁଛି ସେଇଟା ବି ଗୋଟେ ବେଶ କି ଏଠି ଆମ
ଦିଲୀପଙ୍କର ଯେଉଁ ସ୍ୱପ୍ନ ଥିଲା ହକିକୁ ଗୋଟେ ଉଚ୍ଚ ସ୍ତରରେ ନେଇ ପହଞ୍ଚେଇବା, ହକି ବିଶ୍ୱକପ୍ ତାହା ପୂରଣ କରିଦେଲା ନା ୟା ପରେ ଆଉ କିଛି ଗୋଟେ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଚିନ୍ତା କରିବା ପୂର୍ବରୁ ଏଭଳି ଷ୍ଟେପ୍ ବାଇ ଷ୍ଟେପ୍ ଡେଭଲପ୍ ହେଇ ଚାଲିଛି, ଆମେ ବି ଆଶ୍ଚର୍ଯ୍ୟ ହେଉଛୁ କି ବର୍ତ୍ତମାନ।
ହୁଁ। ଓକେ। ଯାହା ବର୍ତ୍ତମାନ ହକି ବିଶ୍ୱକପ୍ ଚାଲିଛି, ଏହାର ଶ୍ରେୟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯାଉଛି। ଓଡ଼ିଶା ସରକାର ଏତେ ଜଲ୍ଦି କଲେ, ଏତେ ଭଲ ଆରେଞ୍ଜମେଣ୍ଟ କଲେ, କୋଉଠି ନା କୋଉଠି ଦିଲୀପ ତିର୍କୀଙ୍କୁ ଟିକେ ଅବହେଳା କରି ଦିଆଯାଇଛି କି ୟା ପରେ?
ନାଇଁ, ଏମିତି ନାଇଁ, ଆପଣ ଭାବୁଛନ୍ତି। ଆମେ ସମସ୍ତେ ଅଛୁ ହକି ପାଇଁ।
ଓକେ।
ଆମେ ଆରମ୍ଭରୁ ଛୋଟ ଛୋଟ ଇଭେଣ୍ଟରୁ ଆମେ ଆରମ୍ଭ କରୁ କିଭଳି ଭାବରେ ହକି ଆଗକୁ ବଢ଼ିବ, କିଭଳି ଭାବରେ ଲୋକେ ହକି ପ୍ରତି ଆକୃଷ୍ଟ ହେବେ। ଆମେ ସେ ଟୁର୍ଣ୍ଣାମେଣ୍ଟ ସବୁ କରୁଥିଲୁ, ସବୁ କରୁଥିଲୁ।
ହୁଁ
କିନ୍ତୁ ଆଜି ଯେଉଁ ହକିର ଉତ୍ଥାନ ହେଇଛି, ଯେଉଁ ବିଶ୍ୱକପ୍ ଏଠି ଆରମ୍ଭ, ତା ପୂର୍ବରୁ ମଧ୍ୟ ଆମେ ଗୁଡ଼ାଏ ଇଭେଣ୍ଟସ୍ ଆମେ ଦେଖିଲୁ, Champion Trophy, World Hockey League, ସବୁଥିରେ ଏଠି କ୍ରେଜ୍ ଦେଖିବାକୁ ମିଳିଲା।
ହୁଁ। ଓକେ।
କିନ୍ତୁ ଆପଣ ଯେଉଁ ଭାବୁଥିବେ ନାଇଁ, ମୁଁ ବି ଚାହୁଁଛି ହକି ଆଜି ଆଗକୁ ବଢ଼ୁ।
ଓକେ, ଏଇ ଯେଉଁ କ୍ରେଜ୍ କଥା କହୁଛନ୍ତି, ଯେଉଁଭଳି ଦର୍ଶକ, ଆମେ କଥା ହେଉଥିଲୁ କିଛି ସମୟ ତଳେ ସମୀକ୍ଷା ମ୍ୟାମଙ୍କ ସହିତ ଯେ ଏଠି ଦର୍ଶକଙ୍କ ପାଇଁ ସବୁ team, each and every team ପ୍ରଶଂସା କରୁଛନ୍ତି, ସ୍ପେକ୍ଟାକ୍ଟର is fantastic ସମସ୍ତେ କହୁଛନ୍ତି। ଦିଲୀପ ତିର୍କୀ ଯେତେବେଳେ ଖେଳୁଥିଲେ, ତାଙ୍କ ମନରେ ଏ ମ୍ୟାଚ୍ ଦେଖି ସାରିବା ପରେ କିଛି ଅଫସୋସ ଆସୁଛି କି ଯଦି ଆଗରୁ ହେଇଥାନ୍ତା ମୁଁ ଖେଳିଥାନ୍ତି?
ଯେ ଏଇ ଷ୍ଟାଡିୟମରେ ମୁଁ ଖେଳିଥାନ୍ତି?
ନିଶ୍ଚୟ, ପ୍ରତିଦିନ ଏଇଟା ପ୍ରତିଦିନ ଚିନ୍ତାରେ ଆସେ କି ଯେତେବେଳେ ଆମେ ଖେଳୁଥିଲୁ, ମୁଁ ତ ଓଡ଼ିଶାରେ ଖେଳିପାରିନି, ଏତେ ଦୁଃଖ ରହିବ, କ୍ୟୁଁକି
ହୁଁ ହୁଁ।
ଆଚ୍ଛା।
ଏଇଭଳିଆ କ୍ରାଉଡ଼ରେ କିଏ ଖେଳିବାକୁ ଚାହିଁବ?
ଓକେ।
ଯେତେବେଳେ ପିକ୍ ଫର୍ମ ଥିବ, ଯେତେବେଳେ ଆପଣ ଷ୍ଟାର୍ ଥିବେ ୟା ଆପଣ ଜଣେ ଟିମ୍ର ସୁପର ଷ୍ଟାର୍ ଥିବେ, ସେବେଳେ ଏଇଭଳିଆ କ୍ରାଉଡ଼ରେ ନିଜ ଗ୍ରାଉଣ୍ଡରେ କିଏ ଖେଳିବାକୁ ଚାହିଁବନି?
ହୁଁ ହୁଁ।
ତ ଆମେ ସମସ୍ତେ ମିସ୍ କରୁଛେ ଏଇଭଳିଆ କଳିଙ୍ଗ ଷ୍ଟାଡ଼ିୟମ୍।
ଆପଣ କହିବେ କି ସେ ଫାଇଦା ନେଇଛନ୍ତି ବୀରେନ୍ଦ୍ର ଲାକ୍ରା ଆଉ ରୋହିତ ଅମିତ ଦାସ?
ଅମିତ ରୋହିଦାସ।
ଆଜି ମୋ ମତରେ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ଦାସ ସହିତ ଯେତେ ବି ଇଣ୍ଡିଆନ୍ ଖେଳାଳି ଏବଂ ବାହାର ମଧ୍ୟ ଫରେନର୍ସ ଟିମ୍ ମଧ୍ୟ ଲକି।
ହୁଁ। ଓକେ।
ଓକେ।
ବର୍ତ୍ତମାନ ଏଇ ବିଶ୍ୱକପ୍ର ଆୟୋଜନ ଏବଂ ଯାହା ଯାହା ବି ଆମେ ଏଠି କରିଛୁ, ଉଦ୍ଘାଟନୀ ଉତ୍ସବ କୁହନ୍ତୁ, ଉଦଯାପନୀକୁ ଅପେକ୍ଷା ରହିଛି, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଟିମ୍ ୟାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ସବୁ ଦର୍ଶକ ୟାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ସବୁ ଅଫିସିଆଲ ୟାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଦିଲୀପ ତିର୍କୀ ଯେଉଁ ୱାର୍ଲଡ କପ୍ ଖେଳୁଥିଲେ, ସେ ୱାର୍ଲଡ କପ୍ ଏବଂ ଓଡ଼ିଶାରେ ହକି ୱାର୍ଲଡ କପ୍।
ଦେଖନ୍ତୁ, ମୋତେ ବି ଗୁଡ଼ାଏ ୱାର୍ଲଡ଼ କପ୍ ଖେଳିବାକୁ ସୁଯୋଗ ପାଇଥିଲି ମୁଁ ମଧ୍ୟ, କିନ୍ତୁ ସେ ସମୟରେ ଆମେ ଟିମ୍ ଡିକ୍ଲେୟାର ହେଉଥିଲା, ୱାର୍ଲଡ଼ କପ୍ ହଁ ସେଠି ଅଛି, ଆମେ କିଛି ଦିନ ପୂର୍ବରୁ ଯାଉଥିଲୁ, ଖେଳୁଥିଲୁ, ଖେଳିକି ଆମେ ଆସିଯାଉଥିଲୁ।
ହୁଁ ହୁଁ
କିନ୍ତୁ ୱାର୍ଲଡ଼ କପ୍ ଅର୍ଥ ଆକ୍ଚୁଆଲି ୱାର୍ଲଡ଼ କପ୍ କିଭଳି ହେବା କଥା, ୱାର୍ଲଡ଼ କପ୍ରେ ହକିର କୁ ପପୁଲାର କିଭଳି କରିବାର କଥା, ଲୋକଙ୍କ ପାଖରେ ଆହୁରି କେମିତି ପହଞ୍ଚାଇବା, ଆହୁରି କ୍ରେଜ୍ କରିବା।
ହୁଁ।
ହଁ, ସୋ ଦେଖନ୍ତୁ, ୟା ଦେହରେ ଆହୁରି ଆମର ପଲିଟିସିଆନ୍ ଆରମ୍ଭ କରି ଆମର ସେଲିବ୍ରିଟି, ଆମର ଯେଉଁ ଫିଲ୍ମ ଷ୍ଟାର ସେଲିବ୍ରିଟି ମାନେ ଆମ ବଲିଉଡ଼ କଥା କୁହନ୍ତୁ, ଅଲିଉଡ଼ କଥା କୁହନ୍ତୁ, ସମସ୍ତଙ୍କୁ ଇନଭଲ୍ଭ କରାଇବା, ଏଭଳିଆ ୱାର୍ଲଡ଼ କପ୍ ଆଉ କେବେ ଆମେ
ନିଶ୍ଚିତ ଭାବରେ ଦିଲ୍ଲୀପ, ଯେମିତି କହିବା ଯେ ଏଇ ବିଶ୍ୱକପ୍ରେ ଲିଟରାରୀ ଫେଷ୍ଟିଭାଲ କଥା କୁହନ୍ତୁ, ସିଟି ଫେଷ୍ଟିଭାଲ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ଫ୍ୟାନ୍ ଭିଲେଜ ହେଇଛି, ହକି ବିଶ୍ୱକପ୍ ନିହାତି ଭାବରେ ଗୋଟେ ନୂଆ ବାତାବରଣ ସୃଷ୍ଟି କରିଛି ଏବଂ ନିହାତି ଭାବରେ ନୂଆ ହକି, ଯେମିତି ଆମେ ସତରେ ଯେଉଁ ମଡର୍ଣ୍ଣ ହକି ଆମେ ଏଇଠି ଦେଖିଲୁ, ଯେ ଆପଣ କେତେ ଆକ୍ସେପ୍ଟ କରିଛନ୍ତି ଏହାକୁ ଯେ ଏଇଟା ଏଇ ଟାଇପ୍ର ହେବା କଥା କି?
ଆପଣ ଯେଉଁଟା କଥା କହୁଥିଲେ, ବେଞ୍ଚ ମାର୍କ ଗୋଟେ ଷ୍ଟାଣ୍ଡାର୍ଡ଼ ଗୋଟେ ଆମେ ଆଜି ମେଣ୍ଟେନ୍ କରିକି ଆମେ କରି ଆସିଛୁ ଏବଂ ନରେନ୍ଦ୍ର ବାତ୍ରା ମଧ୍ୟ କହିଲେ, FIH president ମଧ୍ୟ କହିଲେ କି ବର୍ତ୍ତମାନ ଯେଉଁ ଲେବଲରେ ଭୁବନେଶ୍ୱର ଓଡ଼ିଶାରେ ୱାର୍ଲଡ଼ କପ୍ ଉଦ୍ଘାଟନ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା, ଏଟାକୁ ଆଗକୁ ଆମେ ଚେଷ୍ଟା କରିବୁ ୟାକୁ ମେଣ୍ଟେନ୍ କରିବା ପାଇଁ।
କୁହାଯାଉଛି ଯେ ରାଜ୍ୟ ସରକାର ଗୋଟେ ପ୍ରକାର ଶ୍ରେୟ ନେବା ପାଇଁ ପୁରା ଆୟୋଜନ କରିଛନ୍ତି, ପୁରା ଦମ ଲଗେଇଛନ୍ତି। ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଖେଳ ପାଇଁ ଗୋଟେ ଲେଭେଲରେ ଆଗକୁ ଯାଇଛି ଓଡ଼ିଶା, ନା ରାଜ୍ୟ ରାଜନୀତିକୁ ଆଉ ଟିକେ ଚର୍ଚ୍ଚା କରିବା ପାଇଁ ବା ନବୀନ ପଟ୍ଟନାୟକ ନିଜର ଶ୍ରେୟ ନେବା ପାଇଁ ଏଭଳି କରିଛନ୍ତି?
ଦେଖନ୍ତୁ, ୱାର୍ଲଡ଼ କପ୍କୁ ଶ୍ରେୟ ନେବା ପାଇଁ ନବୀନ ପଟ୍ଟନାୟକ ଭାବିନଥିବେ।
କାହିଁକି ଭାବିନଥିବେ? 2019 ଆଗକୁ ନିର୍ବାଚନ ଅଛି।
କାହିଁକି ଏଇଟା ଡିସାଇଡ୍ ହେଇଛି, 2-3 ବର୍ଷ ତଳେ ଏଇଟା ଡିସାଇଡ୍ ହେଉଥିଲା, ଏଇଟା ପ୍ଲାନିଂ ହେଉଥିଲା କି ଓଡ଼ିଶାରେ ହେବ କହିକି। ସେ ସମୟରେ କିଏ ଭାବିଥାଏ କି
ସେ ସମୟରେ ତ ସରକାର ତ ନବୀନ ପଟ୍ଟନାୟକ
କିନ୍ତୁ ସେ ସମୟରେ କିଏ ଭାବନ୍ତି କି ଏଇଟା ଇଲେକ୍ସନ ପୂର୍ବରୁ କରିବା, ଏଇଟା ତାଙ୍କର ଫିକ୍ସ ଥାଏ। ୱାର୍ଲଡ଼ କପ୍ ସମୟ ଡେଟ୍ 4 ବର୍ଷରେ ଥରେ ଯେଉଁଟା ଫିକ୍ସ ଡେଟ୍ ଥାଏ, ଫିକ୍ସ ଡେଟ୍ ଅଲରେଡ଼ି ଥିଲା ଆଗରୁ। ଆଗରୁ ଥିଲା, କିନ୍ତୁ ଏତିକି କି ୟାକୁ କିଭଳି ଭାବରେ ଆମେ ଗୋଟେ ହକିକି ନୂଆ ରୂପ ଦେବା। ହକିକୁ ଗୋଟେ ବର୍ତ୍ତମାନ ଆପଣ ଦେଖିଥିବେ, ବର୍ଷେ ତଳେ କ'ଣ ଥିଲା, 2-3 ବର୍ଷ ତଳେ କ'ଣ ହକି ଥିଲା, ଲୋକେ ହଁ ଦେଶ ଦେଖୁଥିଲେ। କିନ୍ତୁ ଆଜିର ଯେଉଁ କ୍ରେଜ୍ଟା, ଆଜି ଯଦି ନବୀନ ପଟ୍ଟନାୟକ ଭାବିଛନ୍ତି କି ଗୋଟେ ସ୍ତରକୁ ଦେବା, ୟାକୁ ସବୁ ଫୁଲ୍ ସପୋର୍ଟ ଦେଇକି ୟାକୁ ସକ୍ସେସଫୁଲ୍, ଗ୍ରାଣ୍ଡ ସକ୍ସେସଫୁଲ୍ କରାଇବା, ଲୋକଙ୍କୁ କିଭଳି ୟା ପ୍ରତି ଆଗ୍ରହ ହେବେ, ଆପଣ ଦେଖନ୍ତୁ।
ଆଜିର କ୍ରେଜ୍ ଆଗାମୀ ଦିନ ପାଇଁ ଷ୍ଟିକ୍ ହେଇ ରହିବ କି ଆପଣଙ୍କୁ ଲାଗୁଛି? ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ମନକୁ ଆସୁଛି ଯେ ଯେଭଳି ଭାବରେ ଆୟୋଜନ କରାଯାଇଛି ହକି ପାଇଁ, ପ୍ରକୃତରେ ଓଡ଼ିଶାରୁ ଆହୁରି ଖେଳାଳି ସୃଷ୍ଟି ହେବେ ନା ଗୋଟେ ରାଜନୈତିକ ଦୃଶ୍ୟପଟରେ ଏହାକୁ ଦେଖାଯାଉଛି?
ମୁଁ ଟିକେ ନଳିନୀକୁ ଆଡ଼୍ କରିବି ଯେ ଆଉ ଗୋଟେ କଥା ବି ଯେ ସରକାର ତରତର ହେଇକି 6ଟି MOU ମଧ୍ୟ ସାଇନ୍ କରିଛନ୍ତି। ତା ଭିତରେ ଆପଣ ଭାବୁଛନ୍ତି କେବଳ ରାଜନୀତି ଯୋଗୁଁ କିଛି ଭୋଟରକୁ ଆକୃଷ୍ଟ କରିବାକୁ, ନା ସତରେ ଖେଳ ପ୍ରତି ତାଙ୍କର ଆଗ୍ରହ ଅଛି ଏବଂ ଓଡ଼ିଶାକୁ ଗୋଟେ ଗ୍ଲୋବାଲ ସ୍ପୋର୍ଟସ ସେଣ୍ଟର ଯେଉଁଟା ସେ ତାଙ୍କ ମନରେ ଅଛି, 2024 ଏବଂ 28ରେ କିଛି ଅଲିମ୍ପିଆନ ସୃଷ୍ଟି କରିବେ ଏବଂ କିଛି ଜାତୀୟ ସ୍ତର ଆନ୍ତର୍ଜାତିକ ଖେଳାଳି ସୃଷ୍ଟି କରିବେ, ସେ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଆପଣ କହୁଛନ୍ତି କି ବାରମ୍ବାର କି ରାଜନୈତିକ ଦୃଷ୍ଟିରେ କରୁଛନ୍ତି ଯେ କୌଣସି ଡେଭଲପମେଣ୍ଟ କାମ କିଏ କରିବେ? ସରକାର କରିବ, ମୁଖ୍ୟମନ୍ତ୍ରୀ କରିବ, ସ୍ପୋର୍ଟସ ଡିପାର୍ଟମେଣ୍ଟ କରିବ। କିନ୍ତୁ ଆପଣ ବାରମ୍ବାର କହୁଛନ୍ତି ରାଜନୈତିକ, ଆଗାମୀ ବର୍ଷ ଇଲେକ୍ସନ୍ ଅଛି, ତା ପାଇଁ କରାଯାଏ। ଏଇଟା ଭାବନ୍ତୁ, ଯେଉଁ ସ୍ପୋର୍ଟସ କଥା ଯଦି ମୁଁ କହିବି, ଆପଣ ଦେଖନ୍ତୁ, 3 ବର୍ଷ 4 ବର୍ଷ ତଳେ ଆରମ୍ଭ ହେଇଯାଇଛି। ଆମେ ଦେଖନ୍ତୁ ହକି ଇଣ୍ଡିଆ ଲିଗ୍,
last ଟୁର୍ଣ୍ଣାମେଣ୍ଟରେ ଭେନ୍ୟୁ ଡିକ୍ଲେୟାର ହୁଏ।
ହଁ, ଭେନ୍ୟୁ ଡିକ୍ଲେୟାର ଆଗରୁ ହେଇଯାଇଛି। ଓକେ, ୱାର୍ଲଡ଼ କପ୍, ସେ ୱାର୍ଲଡ଼ କପ୍ କଥା ବି ଛାଡ଼ି ଦିଅନ୍ତୁ, ତା ପୂର୍ବରୁ ଆପଣ ଦେଖନ୍ତୁ ହକି ଇଣ୍ଡିଆ ଲିଗ୍ ଫ୍ରାଞ୍ଚାଇଜି ଗୋଟେ ମାତ୍ର କଳିଙ୍ଗା ଲାୟନ୍ସର ଯେଉଁ ଟିମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତାପରେ ଅର୍ଗାନାଇଜ୍ କଲେ ଚାମ୍ପିୟନ ଟ୍ରଫି, ଏଠି ଅର୍ଗାନାଇଜ୍ କଲେ ୱାର୍ଲଡ ହକି ଲିଗ୍। ତାପରେ ଆମେ ସ୍ପୋର୍ଟସରେ ଅନ୍ୟ ଖେଳରେ ଆଥଲେଟିକ୍ ଚାମ୍ପିୟନ ମିଟ୍ ଅର୍ଗାନାଇଜ୍ କଲୁ, ରଗ୍ବି, ଫୁଟବଲ, ସବୁ କ୍ଷେତ୍ରକୁ ସ୍ପୋର୍ଟସ ଡେଭଲପ୍ କରି କରି ଆସିଛନ୍ତି। ସୋ ଆମେ କହିପାରିବାନି କି ଏଇଟା ରାଜନୀତି, ଏଟା ରିଏଲି ଏଇଟା ସ୍ପୋର୍ଟସ ପାଇଁ ଡେଭଲପ୍ ହେଉଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁରା ସ୍ପୋର୍ଟସକୁ ଭଲ ପାଉଛି।
ନିଶ୍ଚୟ।
ଆନ୍ତରିକତା ରହିଛି
ମୁଁ କହୁଛି, ସ୍ପୋର୍ଟସକୁ ଆଉ ହକିକୁ ପ୍ରାୟୋରିଟି ବେସ୍ରେ ନେଇକି ଯାଉଛନ୍ତି।
ଓକେ। ହକିକୁ ଟିକେ ସରକାର ଅଧିକ ଭଲ ପାଉଛନ୍ତି କି ଯେ ହକିର ସ୍ପନ୍ସର ରହିଲେ ଓଡ଼ିଶା ସରକାର 5 ବର୍ଷ ପାଇଁ ସବୁ ସ୍ପନ୍ସର କରିବେ। ହକି ୱାର୍ଲଡ କପ୍ ଏଠି ହେଲା, ପୂର୍ବରୁ ଅନେକ ଇଭେଣ୍ଟ ହେଇସାରିଛି, ଆମେ ଆଗାମୀ ଦିନରେ ମଧ୍ୟ ଦେଖୁଛୁ ଆହୁରି ଭଲ ଭଲ ଇଭେଣ୍ଟ ହେବ, କାରଣ ଏତେ ଭଲ ଷ୍ଟାଡିୟମ ଆଉ କେଉଁଠି ଇଣ୍ଡିଆରେ ଏତେ ନାହିଁ। ଏହା ପଛରେ ଦିଲ୍ଲୀପ ତିର୍କୀ କେଉଁଠି ନା କେଉଁଠି ରହିଛନ୍ତି, ସରକାରଙ୍କୁ ଟିକେ ଇଜି ହେଇଗଲା ଦିଲ୍ଲୀପ ତିର୍କୀ ରହିଲେ ବୋଲି?
ନାଇଁ, ସେ ଭଳିଆ ନୁହଁ। ଏବଂ ମୁଁ ସଦାବେଳେ ହକି ପଛରେ ଅଛି।
ଆରମ୍ଭରୁ ମୁଁ ହକି ପଛରେ ଅଛି ଏବଂ ଆପଣ ଦେଖନ୍ତୁ, ପ୍ରମୋସନାଲ ହକିର ଯେତେ ୱାର୍ଲଡ଼ କପ୍ ସମୟରେ ପ୍ରମୋସନାଲ ଇଭେଣ୍ଟରେ ଆମେ ସମସ୍ତେ ସାଙ୍ଗ ହେଇକି କରୁଥିଲୁ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି ୟା ସରକାର ସାଙ୍ଗରେ ମିଶିକି, ଆମର ସ୍ପୋର୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି। ହଁ, ଗୋଟେ ସଦାବେଳେ କ'ଣ ହେଇଛି, ଗୋଟେ ଇଭେଣ୍ଟକୁ ଗ୍ରାଣ୍ଡ ସକ୍ସେସଫୁଲ୍ ଗୋଟେ ଆଜିକାଲି ଆସିଛନ୍ତି, ଆମର ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍ ସବୁ ଅଛନ୍ତି, ସମସ୍ତେ ମିଶି, ସରକାର ମିଶିକି କିଭଳି ସକ୍ସେସଫୁଲ୍ ହେବ ତା ପାଇଁ ଚିନ୍ତା କରନ୍ତି।
ଖାସି ମ୍ୟାଚ୍ରୁ ବର୍ତ୍ତମାନର ଏ ବର୍ଥଡେ ଗିଫ୍ଟ ୱାର୍ଲଡ କପ୍, ସେ ଯେଉଁ ଜର୍ଣ୍ଣିଟା ମାନେ କେତେ ଟଫ୍ ଥିଲା ଏବଂ ବର୍ତ୍ତମାନ ଏଇଠି ଷ୍ଟପ୍ କି?
ଆଉ ଆଗକୁ ଆମେ କ'ଣ ଦେଖିବା?
ନାଇଁ, ବର୍ତ୍ତମାନ ଯେଉଁ ହିସାବରେ ଗାଁରୁ ନେଇକି ଖାସି ଟୁର୍ଣ୍ଣାମେଣ୍ଟ ନେଇକି ୱାର୍ଲଡ଼ କପ୍ ଯେ ହେଉଛି ଓଡ଼ିଶାରେ, ଭୁବନେଶ୍ୱରରେ, ମୋ ମତରେ ଏଇଟା କଣ୍ଟିନ୍ୟୁ ରହିବ। ଆଉ ଯେଉଁ ହିସାବରେ ଏଠି ବର୍ତ୍ତମାନ ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍, ତା ସହିତ ଯେଉଁ କ୍ରାଉଡ଼ ଏଠି, world class crowd, beautiful crowd ଏଠି ଆସୁଛନ୍ତି, ହକି ପ୍ରତି ତାଙ୍କର ଇଣ୍ଟରେଷ୍ଟ ଅଛି। ସିଟି ମଝିରେ ବ୍ୟୁଟିଫୁଲ୍ ଷ୍ଟାଡ଼ିୟମ୍ ଅଛି, ଆଖପାଖ ପାଖରେ ହିଁ ହୋଟେଲ ସବୁ, କମ୍ୟୁନିକେସନ୍ ଇଣ୍ଟରନ୍ୟାସନାଲ୍ ଟିମ୍ ପାଇଁ କମ୍ୟୁନିକେସନ୍ ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି।
ଆପଣ କମ୍ୟୁନିକେସନ ଯୋଗୁଁ
ଗୋଟେ ଏଭଳିଆ ଲୋକେସନ୍ ମୋ ମତରେ ୱାର୍ଲଡରେ କେଉଁଠି ବି ନାହିଁ।
ଏକ୍ଜାକ୍ଟଲି।
ଆଉ ସବୁଠୁ ଭଲ କଥା କି ଗଭର୍ଣ୍ଣମେଣ୍ଟ ଏବଂ ଆମେ ସମସ୍ତେ ସ୍ପୋର୍ଟସକୁ, ସ୍ପେଶାଲି ହକିକୁ ଫୁଲ୍ ହାର୍ଡ଼ଲି ଆମେ ସପୋର୍ଟ କରୁଛୁ। ତ ଭବିଷ୍ୟତ ନିଶ୍ଚୟ ମୁଁ ଭାବୁଛି ସମସ୍ତେ ଭାବୁଥିବେ ଏବଂ ଏତିକି ନୁହଁ, ଖାଲି ଇଣ୍ଡିଆ ପ୍ଲେୟର ନୁହଁ, ସମସ୍ତେ ଫରେନ୍ ଯିଏ ବି XY ଯେତେ ବି ଟିମ୍ ଅଛନ୍ତି ଟପ୍, ଆମର ଅଷ୍ଟ୍ରେଲିଆରୁ ନେଇକି ହଲାଣ୍ଡ ପର୍ଯ୍ୟନ୍ତ ୟା ବେଲଜିୟମରୁ ନେଇକି ଇଂଲଣ୍ଡ, ସମସ୍ତେ ଏଇ କଳିଙ୍ଗ ଷ୍ଟାଡ଼ିୟମ ହକି ଗ୍ରାଉଣ୍ଡରେ ଖେଳିବାକୁ ଚାହୁଁଛନ୍ତି।
ଓଡ଼ିଶାରେ ଯଦି
ତ ଏହାଠୁ ବଡ଼ ଆମ ସମସ୍ତଙ୍କର
କଳିଙ୍ଗ ଷ୍ଟାଡିୟମରେ ହକି ଖେଳିବାର ଗୋଟେ ମଜା ନିଆରା।
ହଁ, ନିଶ୍ଚୟ।
ସ୍ୱପ୍ନ ବର୍ତ୍ତମାନ ସବୁ ଖେଳ
ସମସ୍ତଙ୍କ ସବୁ ହକି ଖେଳାଳିଙ୍କ ପାଇଁ।
ଦିଲ୍ଲୀପ ତିର୍କି ମଧ୍ୟ ଏବେ ଅଫସୋସ କରୁଛନ୍ତି।
ମୁଁ ଅଫସୋସ କରୁଛି।
ନା, ଗୋଟିଏ ଆପଣ ସାଉଥ ୱେଲ୍ସ ଏଗେନଷ୍ଟରେ ଖେଳି ସାରିଛନ୍ତି, ମଜା ଟିକେ ନେଇ
ହଁ, ମୁଁ ଟିକେ ଖେଳି ସାରିଛି। ମୁଁ ଗୋଟେ ମ୍ୟାଚ୍ ଖେଳିଛି, ତାପରେ ମୁଁ ଖୁସି ଅଛି, ଆଟଲିଷ୍ଟ ମୁଁ ଖେଳି ପାରିଛି କହିକି। କିନ୍ତୁ ଭବିଷ୍ୟତରେ ନିଶ୍ଚୟ ଲୋକମାନେ ଦେଖିକି, ଯିଏ ବି ଦେଖୁଥିବେ ମ୍ୟାଚ୍ ବାହାର କଣ୍ଟ୍ରି ମାନେ ୟା ଯିଏ ବି ପ୍ଲେୟାର, ଅପକମିଂ ପ୍ଲେୟାର, ନିଶ୍ଚୟ ତାଙ୍କ ମନରେ ଥିବ କି ଏଇ କଳିଙ୍ଗ ଷ୍ଟାଡ଼ିୟମ ଖେଳିବା ପାଇଁ।
ଓଡ଼ିଶାରେ ହକି କହିଲେ ଦିଲ୍ଲୀପକୁ ବୁଝାଯାଏ ଆଉ ହକିକୁ ଗୋଟେ ଅଲଗା ଲେଭେଲକୁ ବା ଶିଖରରେ ପହଞ୍ଚାଇବାରେ ସବୁଠୁ ବଡ଼ ହାତ ରହିଛି ଦିଲ୍ଲୀପଙ୍କର। ତ ଆଉ ଆଗାମୀ ସ୍ୱପ୍ନ କ'ଣ ହକିକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଧନ୍ୟବାଦ ଆପଣ ଭାବୁଛନ୍ତି, କହୁଛନ୍ତି, କିନ୍ତୁ ଆଜି ଯେଉଁ ସ୍ତରରେ ହକି ପହଞ୍ଚିଛି, ଓଡ଼ିଶାର ଯେଉଁ ଆରମ୍ଭ ହେଇଛି, ଓଡ଼ିଶା ସରକାର, ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସମସ୍ତେ ମିଶିକି, ଆମର ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଯେଉଁ ଦିଶା ଦେଇଛନ୍ତି, ଯେଉଁ ରାସ୍ତା ଦେଖେଇଛନ୍ତି ହକି ଡେଭଲପମେଣ୍ଟ ପାଇଁ, ମୋ ମତରେ ଆଗାମୀ ଦିନରେ ଏଇଟା ଜାରି ରହିବ। କାହିଁକି ହକି ଇଣ୍ଡିଆ ଏବଂ FIH ସମସ୍ତେ ମଧ୍ୟ ଚାହୁଁଛନ୍ତି କି କିଭଳି ଭାବରେ ଭବିଷ୍ୟତରେ ମଧ୍ୟ କଳିଙ୍ଗ ଷ୍ଟାଡ଼ିୟମରେ କିଭଳି ଭାବରେ ଆହୁରି ଭଲ ଭଲ ଇଭେଣ୍ଟ ସବୁ ହଉ, ତା ପାଇଁ ଚିନ୍ତା କରୁଛନ୍ତି। ମୋ ମତରେ ଚିନ୍ତା କରିବା କଥା।
ହରେନ୍ଦ୍ର ସିଂ ଯିଏ ରହିଛନ୍ତି କୋଚ୍ ଭାରତୀୟ ଦଳର, ନିହାତି ଭାବରେ ଜଣେ ଟଫ୍ କୋଚ୍, ଯାହାକୁ ସେ କହିବା କଥା fitness is the most important for the players. Fitness ନଥିଲେ ଆପଣ 60 ମିନିଟ୍ ପଡ଼ିଆ ଭିତରେ ଦୌଡ଼ିବା କଷ୍ଟକର। ଆପଣ ପାଖାପାଖି 1995ରୁ 2001 ମଧ୍ୟରେ ସମସ୍ତ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଛନ୍ତି, ଗୋଟାଏରେ ବି ଡ୍ରପ୍ ହେଇନାହାନ୍ତି। ଗୋଟେ ଖେଳାଳି ପାଇଁ ଗୋଟେ ବଡ଼ ମ୍ୟାଚ୍ରେ ଡ୍ରପ୍ ହେବା କେତେ କଷ୍ଟ? ଆମେ ଯେମିତି କହୁଛେ ଦୀପସାନ ତିର୍କି ପାଇଲେନି, ବହୁତ ଡିଜର୍ଭ କରୁଥିଲେ, ଆମେ ଭାବୁଥିଲୁ ସେ ଟିମ୍ରେ ଆସିବେ ବୋଲି, ସେଇମାନଙ୍କ ପାଇଁ ଆପଣ କ'ଣ କହିବେ? କାହିଁକିନା ମନ ତ ନିହାତି କଷ୍ଟ ହେଇଥିବ। ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହୋମ୍ କ୍ରାଉଡ଼ରେ ଖେଳିବେ, ନିହାତି ଦୁଇ ଜଣ ଖେଳୁଛନ୍ତି, ଆମେ ନିଶ୍ଚିତ ଖୁସି ଅଛୁ। ଓଭରଅଲ୍ ଭାରତୀୟ ଖେଳାଳିଙ୍କର ଦୁଇଟି ପରଫର୍ମାନ୍ସ ବେଶ ଉଚ୍ଚକୋଟୀର ରହିଛି, କିନ୍ତୁ କଥା ହେଉଛି ଯେ ଜଣେ ଡ୍ରପ୍ ହେଲେ କେତେ କଷ୍ଟ ହୁଏ?
ନିଶ୍ଚୟ, କାହିଁକି ଆପଣ ଗୋଟେ ଷ୍ଟାଣ୍ଡାର୍ଡ଼ ଆମେ ଖେଳୁଥିବେ ଆଉ ଆପଣଙ୍କ ଖେଳ ପ୍ରତି, ଆପଣଙ୍କ ଫିଟନେସ୍ ପ୍ରତି ଆପଣଙ୍କ ପାଖରେ କନଫିଡେନ୍ସ ଅଛି, ଆପଣ ସେଇ ହିସାବରେ ଚାଲୁଛନ୍ତି। ହଠାତ୍ କୌଣସି କାରଣବଶତଃ ଆପଣ ଡ୍ରପ୍ ହେଇଯାଉଛନ୍ତି, ତ ନିଶ୍ଚୟ ଆପଣଙ୍କୁ ଖରାପ ଫିଲ୍ ହେବ, ଆପଣଙ୍କୁ ବାଧିବ। କିନ୍ତୁ
ନା ଟିମ୍ରେ ପଲିଟିକ୍ସ ପଶିଯାଉଛି, ସେଥିପାଇଁ ଡ୍ରପ୍?
କିନ୍ତୁ
ହୁଏ କି ନାହିଁ ଟିମ୍ରେ ପଲିଟିକ୍ସ?
କାହିଁକିନା ଆପଣ ବେଶୀ ମ୍ୟାଚ୍ ଖେଳିଛନ୍ତି, ସବୁଠୁ 413 ମ୍ୟାଚ୍ ଖେଳିକି ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି।
ଅନେକ ଦିନ ଧରି ଭାରତୀୟ ଦଳର ଅଧିନାୟକ ଥିଲେ, ଏ ଗୋଟେ ଗୁରୁ ଦାୟିତ୍ୱ ଥିଲା।
ଦେଖନ୍ତୁ, ମଝିରେ ଏଭଳିଆ ବି ଚର୍ଚ୍ଚା ହେଲା କି କିଛି ଆମର ଇଣ୍ଡିଆନ୍ କୋଚେସ୍ ମାନେ ବି ଭଲ କୋଚେସ୍ ଅଛନ୍ତି, ଖେଳାଳି ହିସାବରେ ବଡ଼ ଖେଳାଳି ରହିଛନ୍ତି, ଭାରତବର୍ଷରେ ତାଙ୍କର ନାଁ ରହିଛି ଖେଳାଳି ହିସାବରେ। କିନ୍ତୁ କୋଚିଂ ଲାଇନ୍କୁ ଯେତେବେଳେ ଆସିଲେ, ସେ ସମୟରେ କେତେ ଗୁଡ଼ାଏ କଥାଟା ବାହାରିଲା ଲୋକଙ୍କ ସାମ୍ନାରେ କି ଆମେ ବର୍ଷ ବର୍ଷ ଧରି ପ୍ରାକ୍ଟିସ୍ କରୁଛୁ, ଆମ କୋଚ୍ ମାନେ ହିଁ ବହୁତ 80 ପରେ ଆମ କୋଚ୍ ଗୁଡ଼ାଏ ଥିଲେ, ଆମ ଇଣ୍ଡିଆନ୍ କୋଚ୍ ମାନେ। କେତେ ଗୁଡ଼ାଏ ମ୍ୟାଟର୍ ଥିଲା କି କୋଚିଂରେ ଆମେ ଆମ ଇଣ୍ଡିଆନ୍ କୋଚ୍ ମାନେ ଆମେ ସକ୍ସେସ୍ ହେଇପାରୁନୁ, କେଉଁ ନା କେଉଁଠି ଟିକେ ଇମୋସନାଲ୍ ମଧ୍ୟ ଯୋଡ଼ି ଯାଇଛି କୋଚ୍ ମାନଙ୍କର କି ଆମେ ଏଇ ପ୍ଲେୟାରକୁ ନେବା, ଏଇଟା ୟାକୁ ନେବି ମୁଁ।
ତାହେଲେ ରାଜନୀତି ଥାଏ ଟିମ୍ରେ?
କିଛି ମାତ୍ରାରେ ଇମୋସନାଲ୍ ବି ଯୋଡ଼ିଥାଏ ତାଙ୍କ ସାଙ୍ଗରେ। ତ ତା ପାଇଁ ମଝିରେ ଫରେନ୍ କୋଚ୍ ମାନଙ୍କୁ ବି ଡିମାଣ୍ଡ ହେଲା, କାହିଁକି ଫରେନ୍ କୋଚ୍ ଆମେ ଦେଖିଲୁ କି ଫରେନ୍ କୋଚ୍ ଯେଉଁଠି କେତେ ଗୁଡ଼ିଏ ଟପ୍ କ୍ଲାସ୍ କୋଚ୍ ସେମାନେ ଫ୍ରି ପରଫର୍ମାନ୍ସ ଚାହାନ୍ତି। କେତେ ଜଣ କୋଚ୍ ଦେଖିଲୁ କି ସେମାନେ ସେ ଫିଲ୍ଡରେ ୟା ପ୍ରାକ୍ଟିସରେ ୟା ମ୍ୟାଚ୍ରେ, ଟୁର୍ଣ୍ଣାମେଣ୍ଟରେ ଯାହାର ପରଫର୍ମାନ୍ସ ତାକୁ ହିଁ ଚାହାନ୍ତି, ଫେଭରେଟ୍ ଉପରେ ବିଶ୍ୱାସ କରନ୍ତି ନାହିଁ। ସେଇ ହିସାବରେ
ପ୍ରେସ୍ ମିଟ୍ରେ ସମୀକ୍ଷା ଠିକ୍ ରୂପେ କହିପାରିବେ। ହରେନ୍ଦ୍ର ସିଂ ଗୋଟେ କଥା କହିଲେ, ଯେତେବେଳେ ପ୍ରଶ୍ନ କରାଗଲା ଷ୍ଟାର ନାହାନ୍ତି ଏ ଟିମ୍ରେ, ବେଶୀ ଲିଜେଣ୍ଡ ନାହାନ୍ତି, କିଛି ଏକ୍ସପିରିଏନ୍ସକୁ ଛାଡ଼ିଦେଲେ ବହୁତ ୟଙ୍ଗ ଟିମ୍ ରହିଛି। ତାଙ୍କର କହିବା କଥା,
ଜୁନିୟର ବିଶ୍ୱକପ୍ର ଖେଳାଳି,
ତାଙ୍କର କହିବା କଥା ଯେ ୟଙ୍ଗଷ୍ଟର ମାନେ ମଧ୍ୟ ଟିମ୍କୁ କାନ୍ଧରେ ନେଇକି ଯାଇପାରିବେ ଏବଂ ଏଇଟା ପ୍ରୁଫ୍।
ସତ। ଆଜି ଡେଟ୍ରେ ଆପଣ ଯେଉଁ କହିଲେ, ମୁଁ ବି ଏଇଟା ଏଗ୍ରି କରୁଛି। ଆଜି ଦିନରେ କୋଚ୍ ଟୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆମର ଫିଟନେସ୍ ଟ୍ରେନର।
ଆପଣଙ୍କୁ ଚେୟାରମ୍ୟାନ୍ ପଦରୁ ହଟେଇଲେ ଆଉ ଜଣକୁ ଆସିବେ, ତାମାନେ ସିଏ ସେତିକି ଦକ୍ଷ। ଧର ମୁଁ ରିପୋର୍ଟର ଅଛି ଏଠି, ମୁଁ ମୋର ଟିକେ କାମରେ ଢିଲା ହେଲେ ନିହାତି ମୋଠୁ ଯିଏ ଭଲ କାମ କରୁଛି ମୋ ପ୍ଲେସ୍କୁ ଆସିବ। ଠିକ୍ ଇଣ୍ଡିଆନ୍ ଟିମ୍ରେ ମଧ୍ୟ ସେଇଆ, ଯେଉଁମାନେ ବି ଡ୍ରପ୍ ହେଇଛନ୍ତି, ଟିକେ 19-20 ଅଛନ୍ତି, ସେଥିପାଇଁ ନୂଆ ପିଲାଙ୍କୁ ସାମିଲ କରାଯାଇଛି। ତା ଅର୍ଥ ନୁହଁ ଯେ ସେମାନେ ଭଲ ଖେଳାଳି ନୁହଁ। ହରେନ୍ଦ୍ର ସିଂଙ୍କ କହିବା ଅନୁଯାୟୀ ଯେଉଁମାନେ ବି ଡ୍ରପ୍ ହେଇଛନ୍ତି ସେମାନେ ହେଉଛି ନିହାତି ଭଲ ଅଛନ୍ତି, କିନ୍ତୁ ତାଙ୍କଠୁ ଏମାନେ 19-20 ଅଧିକା ଅଛନ୍ତି, ସେଥିପାଇଁ ଆମେ ଟିମ୍ରେ ସାମିଲ କରୁଛୁ। ଯଦି ଜଣେ ନ ଯିବ, ସେ ରିପ୍ଲେସ୍ କେମିତି ହେବ ସେ ଜାଗାଟା? ତେଣୁ ନୂଆ ଖେଳାଳି ସୃଷ୍ଟି କରିବା ପାଇଁ ଆମେ ଏଇଟା କରିଛୁ। ତା ଅର୍ଥ ନୁହଁ ଯେ ଆଜି ଦୀପସାନ୍ତ ତିର୍କି ଟିମ୍ରେ ନାହାନ୍ତି, ତା ଅର୍ଥ ନୁହଁ is a not a good player। ସେ ଭଲ ପ୍ଲେୟାର, କିନ୍ତୁ ତାଙ୍କଠୁ ଆଉ ଟିକେ ବେଟର ଯିଏ ଥିଲା ଆମେ ତାଙ୍କୁ ନେଇଛୁ। ଏଇଟା ସତ।
ଦେଖନ୍ତୁ, ଦୀପସାନ୍ତ ତିର୍କି ମଧ୍ୟ ଜଣେ ଭଲ ଖେଳାଳି ଏବଂ ଯେ ୟଙ୍ଗ ଷ୍ଟାର ହିସାବରେ ମାତ୍ର 18 ବର୍ଷ ବୟସରେ ବର୍ତ୍ତମାନ ହକି ଇଣ୍ଡିଆ ଲିଗ୍ରୁ ଆରମ୍ଭ କରିକି ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ସବୁ ଖେଳୁଛନ୍ତି ଏବଂ ଭଲ ଭାବରେ ଖେଳୁଛନ୍ତି। ଜୁନିୟର ୱାର୍ଲଡ କପ୍ର ଭାଇସ୍ କ୍ୟାପ୍ଟେନ୍ ଥିଲେ ଏବଂ ଚାମ୍ପିୟନ୍ ବି ହେଇଥିଲେ। ସୋ ସେଇ ହିସାବରେ ଏକ୍ସପିରିଏନ୍ସ। ମୁଁ ବି ସେ ସମୟରେ ଆଶ୍ଚର୍ଯ୍ୟ ହେଲି କି ଦୀପସାନ୍ତ ତିର୍କି ଭଳିଆ ଖେଳାଳି କାହିଁକି କ୍ୟାମ୍ପରେ ରଖିଲେନି କ୍ୟାମ୍ପରେ। ସୋ କିନ୍ତୁ ତାଙ୍କର ଯେଉଁ କମିଟି ଅଛନ୍ତି, ସିଲେକ୍ଟର କମିଟି ଅଛନ୍ତି, ତାଙ୍କର ଯେଉଁ ସିଲେକ୍ସନ୍ କମିଟି ଅଛନ୍ତି, ସେମାନେ ବୋଧେ କୌଣସି ଚିନ୍ତା କରିକି ରଖିନାହାନ୍ତି। କିନ୍ତୁ ମୁଁ ଯଦି ସିନିୟର ଖେଳାଳି ଯଦି ଫିଟ୍ ଅଛନ୍ତି, ତାହେଲେ ତାଙ୍କୁ ଇଗ୍ନୋର କରିବା କଥା ନୁହଁ। କିନ୍ତୁ ଏଇ ବିଗତ 3-4 ବର୍ଷ ଭିତରେ, 3-4 ବର୍ଷ ଭିତରେ ଆଗରେ କ'ଣ ହେଉଥିଲା? ଆଗରେ ଯେତେ ବି ଆମର ୟଙ୍ଗ ଖେଳାଳିମାନେ, ଆମେ ତାଙ୍କୁ ୟଙ୍ଗ କହିକି ଟିକେ ଆମେ ବର୍ତ୍ତମାନ ଟିମ୍କୁ ଆସିଛି, ବର୍ତ୍ତମାନ ୟଙ୍ଗ ପ୍ଲେୟର ଅଛନ୍ତି, ଯଦି ଆଜି ଖେଳି ପାରିଲାନି ତାହେଲେ ଆମେ ତାଙ୍କୁ ଏକ୍ସକ୍ୟୁଜ୍ କରିଦେଉଥିଲୁ। କାରଣ ଏହା ଥିଲା କି ସେମାନେ ଏତେ ଏକ୍ସପୋଜ୍ ହେଇପାରୁନଥିଲେ। ଆମେ ସେ ସମୟରେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ସବୁ ଏତେ ଖେଳୁନଥିଲୁ, ଖେଳାଉନଥିଲୁ ତାଙ୍କୁ। ଆମେ ଡାଇରେକ୍ଟ ଟୁର୍ଣ୍ଣାମେଣ୍ଟରେ ଆମେ ତାଙ୍କୁ ପରଫର୍ମାନ୍ସ ଚାହୁଁଥିଲୁ। ଆଜି ସେଟା ସିଚୁଏସନ୍ ଚେଞ୍ଜ ହେଇଯାଇଛି। ଆଜି କ'ଣ ହେଇଛି? ଆଜି ବିଗତ କିଛି ବର୍ଷ ଭିତରେ ଯଦି ଆମେ ଦେଖିବା କି ହକି ଇଣ୍ଡିଆ ଲିଗ୍ ଆସିବା ଯୋଗୁଁ, ହକି ଇଣ୍ଡିଆ ଲିଗ୍ ଆସିବା ଯୋଗୁଁ ଗୁଡ଼ାଏ ଖେଳାଳି ୱାର୍ଲଡ ଟପ୍ ପ୍ଲେୟାର ସଙ୍ଗେ ଖେଳିବାକୁ ସୁଯୋଗ ପାଇଲେ, ତାଙ୍କ ସାଙ୍ଗରେ ରହିଲେ, ତାଙ୍କର ଯେଉଁ ପେସ୍ଟା ପ୍ରାକ୍ଟିସଠୁ ଆରମ୍ଭ କରିକି ହକି ଇଣ୍ଡିଆ ଲିଗ୍ର ଟପ୍ ମ୍ୟାଚ୍
ସେମାନଙ୍କ ସ୍କିଲ୍
କରିପାରିଛନ୍ତି।
ଟପ୍ ମ୍ୟାଚ୍
ଇଣ୍ଡିଆ ଟିମ୍ରେ ଯେତେ ଜଣ ଖେଳାଳି ଅଛନ୍ତି, ଆପଣ ସମସ୍ତଙ୍କୁ ନେଇ ଖୁସି ଅଛନ୍ତି ନା ଟିକେ ଆପଣଙ୍କ କଥାରୁ ଲାଗୁଛି କି ଅଫସୋସ ରହିଛି?
ବର୍ତ୍ତମାନ ଟିମ୍ ଭଲ ଖେଳୁଛି ଆଉ ଯେଉଁଟା ଆମେ ଚାହୁଁଛୁ ୟଙ୍ଗ ଖେଳାଳିମାନେ, ଯେଟା ଆପଣ କହୁଥିଲେ କି ୟଙ୍ଗ ଖେଳାଳି ମଧ୍ୟ କାନ୍ଧରେ ନେଇ ଟିମ୍କୁ ନେଇକି ଭଲ ଭାବରେ ଆଟାକ୍ କରୁଛନ୍ତି ଏବଂ ମୁଁ ବି ଖୁସି ଅଛି ଏଇ ଟିମ୍ରୁ ବର୍ତ୍ତମାନ କି ଯେଭଳି ଭାବରେ ଆମେ ୟଙ୍ଗଷ୍ଟର ହିସାବରେ ଯେଭଳି ଭାବରେ ଖେଳୁଛନ୍ତି, ଯେଟା ମୁଁ କହିଲି 3-4 ବର୍ଷରେ ଯେଉଁ ଏକ୍ସପିରିଏନ୍ସ ଗେନ୍ କରିଛି ହକି ଇଣ୍ଡିଆ ଲିଗ୍ରୁ, ସେଇଟା ମୋତେ ବର୍ତ୍ତମାନ ଆରମ୍ଭ, ସେଇଟା ମୋତେ ସାହାଯ୍ୟ କରୁଛି।
ଓକେ ଦିଲ୍ଲୀପ, ହକିରୁ ଟିକେ ଏବେ ରାଜନୀତିକୁ ଆସିବା। ଆଗାମୀ ନିର୍ବାଚନ, ସାଧାରଣ ନିର୍ବାଚନ ଆସୁଛି, ଆଉ ମାତ୍ର କିଛି ଦିନ ବାକି ରହିଛି। ଦିଲ୍ଲୀପ ତିର୍କୀ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବେ?
ଦେଖି, ଆମର ବିଜେଡି ପାର୍ଟି ପ୍ରେସିଡେଣ୍ଟ, ଆମର ସୁପ୍ରିମୋ ଯେମିତି କହିବେ ଆମେ ସେମିତି କରିବା।
ଦିଲ୍ଲୀପଙ୍କର ଇଚ୍ଛା ଅଛି କି ନାହିଁ?
ମୁଖ୍ୟମନ୍ତ୍ରୀ ଯେମିତି କହିବେ ଆମେ ସେମିତି କରିବା। ହଁ, ଆମେ ଏଥିରେ ଲାଇନରେ ଆସିଛୁ, ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ।
ତାହେଲେ ରାଜନୀତିର ହାୱା ବର୍ତ୍ତମାନ ଦିଲ୍ଲୀପକୁ ଲାଗି ସାରିଲାଣି।
ପ୍ଲାନ୍ କରିବୁ।
ଜଣେ ରାଜନେତା ହିସାବରେ ଆପଣ ବେଶୀ ଖୁସି ନା ଜଣେ ଖେଳାଳି ହିସାବରେ ବେଶୀ ଖୁସି?
ଦେଖନ୍ତୁ, ଯେତେବେଳେ ମୁଁ ଖେଳୁଥିଲି ହକି ଦେଶ ପାଇଁ ୟା ରାଜ୍ୟ ପାଇଁ, ସେ ସମୟରେ ବି ଗୋଟେ ସମୟ ଥିଲା ଏବଂ ସେ ସମୟରେ ମଧ୍ୟ ଭଲ ଭାବରେ କଟିଛି ଏବଂ ବର୍ତ୍ତମାନ ମଧ୍ୟ, ବର୍ତ୍ତମାନ ରାଜନୀତିରେ ମଧ୍ୟ ମୁଁ ଆସିଛି, ଏଇଟା ମଧ୍ୟ ମୁଁ ଭଲ ଭାବରେ
କରିପାରୁଛୁ।
ଚାଲିଛି, ୟା ଦେହରେ ଥାଏ।
ତାହେଲେ ରାଜନେତାରେ ସନ୍ତୁଷ୍ଟ ନା ଆପଣ ଖେଳାଳି ହିସାବରେ ସନ୍ତୁଷ୍ଟ?
ସେ ସମୟରେ ଯେତେବେଳେ ଥିଲି, ସେ ସମୟରେ ସନ୍ତୁଷ୍ଟ ଥିଲି। ବର୍ତ୍ତମାନ ଏ ଯେଉଁ ଦୌରଟା ଅଛି, ଏଇ ସମୟଟା ଅଛି, ଏ ସମୟରେ ମୁଁ ସନ୍ତୁଷ୍ଟ ଅଛି।
ଦିଲ୍ଲୀପକୁ ଓଡ଼ିଶାରେ କ'ଣ କରିବାକୁ ଗୋଟେ ଇଚ୍ଛା ଅଛି ହକିକୁ ନେଇ? ଯେମିତି ହକି ଏକାଡେମୀ ହଉ ଗୋଟେ, ଆପଣ ଫିଟ୍ ରହିବାକୁ ଚାହାନ୍ତି, ଯେମିତି ଆପଣ ଗଲ୍ଫରେ ବର୍ତ୍ତମାନ ଚାମ୍ପିୟନ ଟାଇଟଲ୍ ହାସଲ କରିସାରିଲେଣି, ତ ସେମିତି ମାନେ ଆପଣଙ୍କର କିଛି ଇଚ୍ଛା ଅଛି ହକିକୁ ନେଇକି?
କି ଯେତେ ବି ଆମେ ମେଡ଼ାଲ ପାଉଛୁ ଇଣ୍ଡୋର ସ୍ପୋର୍ଟସରେ, ଆମେ ଯେବେ ଅଲିମ୍ପିକ୍ ମେଡ଼ାଲ ଯେତେ ବି ପାଉଛୁ, ଆମେ ପାଉଛୁ ଇଣ୍ଡୋର ସ୍ପୋର୍ଟସରେ, ବକ୍ସିଂ, ରେସଲିଂ, ବ୍ୟାଡ଼ମିଣ୍ଟନ, ସୁଟିଂ ୟା ଦେହରେ ପାଉଛୁ। କେଉଁ ନା କେଉଁଠି କ୍ରିକେଟକୁ ଛାଡ଼ିକି କେଉଁ ନା କେଉଁଠି ଆଉଟଡୋର୍ ସ୍ପୋର୍ଟସରେ ଆମେ ସକ୍ସେସ୍, ସେଇ ୱାର୍ଲଡ଼ ଲେଭେଲରେ ଆମେ ସକ୍ସେସ୍ ହେଇପାରୁନୁ।
ସକ୍ସେସ୍।
ଆଥଲେଟିକ୍ସ ମଧ୍ୟ ନା କେଉଁ ନା କେଉଁଠି ମୋତେ ଲାଗୁଛି କାହିଁକି ଆମ ଓଡ଼ିଶାରୁ ଆରମ୍ଭ କରିକି ଆମର ଭାରତ ବର୍ଷରେ ଏଭଳିଆ ଯେଉଁଠି ସ୍ପୋର୍ଟସ୍ ୟୁଥ୍ କରିବାକୁ ଚାହୁଁଛନ୍ତି, ସେଠି ଗରମ ଅଧିକା ମାସ ରହିଯାଉଛି। ସୋ ଏସବୁକୁ ଦୃଷ୍ଟିରେ ରଖିକି ଯେଟା ମୁଁ ବି ଚାହୁଁଥିଲି କି ଗୋଟେ କୁଲ୍ ଏରିଆରେ, ଯେଉଁଠି ଭଲ ୱେଦର ବର୍ଷ ସାରା ରହେ, ସେ ଟ୍ରେନିଂ ପାଇଁ ଖେଳାଳିଙ୍କ ପାଇଁ ଭଲ ରହିବ। ଅଧିକ ଲୋଡ଼୍ ଦେଲେ, ଅଧିକ ଆପଣ ପ୍ରାକ୍ଟିସ୍ କଲେ ସେମାନେ ଲୋଡ଼ଟା ତାଙ୍କ ପାଇଁ ଗେନ୍ ହେବ।
ତ ଆଜି ଆମର କାର୍ଯ୍ୟକ୍ରମକୁ ଆସିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
Thank you.